ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବ୍ୟାପାର ଲର୍ଣ୍ଣିଂ ହବ୍ରେ ସ୍ୱାଗତ। ତେଣୁ ବନ୍ଧୁଗଣ, ଆଜି ଏହି ଭିଡିଓରେ ଆମେ ଜିଏସଟିଆଇନ ଭେରିଫିକେସନ ବିଷୟରେ କଥା ହେବା। ଜିଏସଟିଆଇନ ଭେରିଫିକେସନ ପ୍ରକୃତରେ କ'ଣ ଅଟେ, ଏହାର ଫାଇଦା ଗୁଡ଼ିକ କ'ଣ ଏବଂ ବ୍ୟାପାର ଏଥିରେ ଆପଣଙ୍କର କି ପ୍ରକାରର ସାହାଯ୍ୟ କରିପାରେ। ତେଣୁ ଆରମ୍ଭ କରିବା ପୂର୍ବରୁ ଏକ ମହତ୍ୱପୂର୍ଣ୍ଣ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏହା ସହିତ ସର୍ବପ୍ରଥମେ ଆମର ଭିଡିଓକୁ ଦେଖିବା ନିମନ୍ତେ ଏହି ବେଲ୍ ଆଇକନକୁ ପ୍ରେସ କରନ୍ତୁ। ତେଣୁ କଥା ଏହା କି ଯଦି ଆପଣ କୌଣସି ବିଜିନେସ କରନ୍ତି ଏବଂ ଆପଣଙ୍କର ଏକ ରେଜିଷ୍ଟାର୍ଡ ଜିଏସଟିଆଇନ ନମ୍ବର ଅଛି, ତେବେ କୌଣସି ବି ଜିନିଷ କିମ୍ବା ସେବାଗୁଡ଼ିକର ବିକ୍ରି କରିବା ନିମନ୍ତେ ଆପଣଙ୍କୁ ଆପଣଙ୍କର ଗ୍ରାହକଙ୍କର ଜିଏସଟି ବିଲ୍ ଦେବା ଅନିବାର୍ଯ୍ୟ ଅଟେ। ଏବଂ ଯଦି ଆପଣ କୌଣସି ଜିଏସଟି ରେଜିଷ୍ଟାର୍ଡ ବିକ୍ରେତାଙ୍କ ଠାରୁ କୌଣସି ଜିନିଷ କିମ୍ବା ସେବା କିଣୁଛନ୍ତି, ତେବେ ଆପଣ ତାଙ୍କଠାରୁ ଜିଏସଟି ବିଲ୍ ପ୍ରାପ୍ତ କରିବେ। ଉଭୟ କଣ୍ଡିସନରେ ଯଦି ପାର୍ଟି ଅଣରେଜିଷ୍ଟାର୍ଡ ଅଟେ, ତେବେ ଜିଏସଟିଆଇନ ଡିଟେଲ୍ସ ଦେଖାଇବା ଅନିବାର୍ଯ୍ୟ ହେବ ନାହିଁ। ତେଣୁ ବନ୍ଧୁଗଣ, ଆମେ ଆପଣଙ୍କୁ କହିଦେଇ କି ଯଦି ଆପଣ ଜିଏସଟି ବିଲିଙ୍ଗ କରନ୍ତି, ତେବେ ଆପଣଙ୍କ ପାଇଁ ଜିଏସଟିଆଇନ ନମ୍ବରକୁ ଭେରିଫାଇ କରିବା ବହୁତ ଜରୁରୀ ଅଟେ, କାରଣ ଏପରି ବହୁତ ଅଧିକ ମାମଲା ଅଛି ଯେଉଁଠାରେ ଲୋକେ ଜିଏସଟିଆଇନ ସହିତ ହେରଫେର କରନ୍ତି ଏବଂ ତାହାର କ୍ଷତି ଆପଣଙ୍କୁ ଉଠାଇବାକୁ ପଡ଼ିପାରେ। ଏହା ବ୍ୟତୀତ ଜିଏସଟିଆଇନ ଭେରିଫିକେସନ ଆପଣଙ୍କୁ ଇନପୁଟ ଟ୍ୟାକ୍ସ କ୍ଲେମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହାକି ଭୁଲ କିମ୍ବା ନକଲି ଜିଏସଟିଆଇନ ହେବା କାରଣରୁ ଆପଣ ହରାଇ ପାରନ୍ତି। ଆଉ ମଧ୍ୟ ଜିଏସଟିଆଇନ ଭେରିଫିକେସନ ହେଲେ ଏହା ମଧ୍ୟ ସୁନିଶ୍ଚିତ ରହିବ କି ଆପଣ ପର୍ଟିକୁଲାର ଟ୍ୟାକ୍ସ ପିରିୟଡ଼ ପାଇଁ ସଠିକ ଜିଏସଟିଆଇନ ସହିତ ସଠିକ ଜିଏସଟି ରିଟର୍ଣ୍ଣ ଫାଇଲ କରୁଛନ୍ତି। ତେଣୁ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଆଜି ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ବ୍ୟାପାର ସହିତ କିପରି ଆପଣ ଜିଏସଟିଆଇନ ଭେରିଫାଇ କରିପାରନ୍ତି। ହଁ ବନ୍ଧୁଗଣ, କାରଣ ବ୍ୟାପାରର ଜିଏସଟିଆଇନ ଭେରିଫାଇ ଫିଚର ଆପଣଙ୍କୁ ଭୁଲ ଜିଏସଟି ଏଣ୍ଟର କରିବାରୁ ବଞ୍ଚାଇଥାଏ। ଏଥିପାଇଁ ଆପଣ ଲେଫ୍ଟ ମେନୁରେ ପାର୍ଟିଜ ଅପସନ ଉପରେ କ୍ଲିକ କରନ୍ତୁ। ଆଡ୍ ପାର୍ଟି ବଟନ ଉପରେ କ୍ଲିକ କରନ୍ତୁ। ବର୍ତ୍ତମାନ ଏହିଠାରେ ଆପଣ ପାର୍ଟିର ଡିଟେଲ୍ସ ଯେପରିକି party name, phone number, address ଏବଂ ଇମେଲ ଆଇଡି ଏଣ୍ଟର କରିପାରିବେ। ଏହି ପ୍ରକାରରେ ଏହିଠାରେ ପାର୍ଟିର ସମସ୍ତ ଡିଟେଲ୍ସ ଏଣ୍ଟର କରିବା ପରେ ଆପଣ ଏଠାରେ ଜିଏସଟି ଅପସନକୁ ଯାଆନ୍ତୁ, ଯେଉଁଠାରେ ଆପଣଙ୍କୁ ପାର୍ଟିର ରେଜିଷ୍ଟ୍ରେସନ ଟାଇପ ଅର୍ଥାତ ଜିଏସଟି ଟାଇପ ସିଲେକ୍ଟ କରିବାକୁ ହେବ। ଯଦି ଆପଣଙ୍କର ପାର୍ଟି ରେଜିଷ୍ଟାର୍ଡ ଅଟେ, ତେବେ ପାର୍ଟିକୁ ରେଜିଷ୍ଟାର୍ଡ ବିଜିନେସ ଟାଇପ ରେଗୁଲାର କିମ୍ବା କମ୍ପୋଜିସନ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ପାଇଁ ଆମେ ଏହିଠାରେ ରେଗୁଲାର ସିଲେକ୍ଟ କରୁଛୁ। ଏପରି କରିଲେ ଆପଣଙ୍କୁ ଜିଏସଟିଆଇନ ନମ୍ବରର ବକ୍ସ ଦେଖାଯିବ। ବର୍ତ୍ତମାନ ଏହିଠାରେ ଆପଣ ପାର୍ଟିର ଜିଏସଟିଆଇନ ନମ୍ବର ଏଣ୍ଟର କରିଦିଅନ୍ତୁ। ଯେପରିକି ଆମେ ଏହିଠାରେ ଏକ ପାର୍ଟିର ଜିଏସଟିଆଇନ ଏଣ୍ଟର କରୁଅଛୁ। ଆପଣ ଦେଖିବେ କି ସିଷ୍ଟମ ଅଟୋମେଟିକାଲି ଏହି ନମ୍ବରକୁ ଭେରିଫାଇ କରିବାରେ ଲାଗିଗଲା। ବର୍ତ୍ତମାନ ଆପଣ ଦେଖିପାରିବେ କି ଜିଏସଟିଆଇନ ନମ୍ବର ର ଆଗରେ ଭେରିଫାଇଡ ଲେଖା ହୋଇଛି। ଏହାର ଅର୍ଥ ଆପଣ ଯେଉଁ ଜିଏସଟିଆଇନ ଏଣ୍ଟର କରିଛନ୍ତି, ତାହା ବିଲକୁଲ ଠିକ ଅଟେ। ଚାଲନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ କି ଯଦି ଆପଣ ଭୁଲ ଜିଏସଟିଆଇନ ନମ୍ବର ଏଣ୍ଟର କରନ୍ତି, ତେବେ କଣ ହେବ। ତେଣୁ ଏଥିପାଇଁ ଆମେ ଏହିଠାରେ ଜିଏସଟିଆଇର ଲାଷ୍ଟ ଡିଜିଟ ଚେଞ୍ଜ କରିଲେ ଏବଂ 7ରୁ 6 କରିଦେଲେ। ବର୍ତ୍ତମାନ ଆପଣ ଦେଖିବେ କି ଆପଣଙ୍କୁ ଏକ ଏରର ମେସେଜ ଦେଖାଯିବ, ଯାହା ଏହା କହେ ଯେ ଆପଣ ଯେଉଁ ଜିଏସଟିଆଇନ ଏଣ୍ଟର କରିଥିଲେ, ତାହା ଭୁଲ ଅଟେ। ତେଣୁ ବର୍ତ୍ତମାନ ଆମେ ଏହି ଜିଏସଟିଆଇନକୁ କରେକ୍ଟ କରିଦେବା ଏବଂ ଭେରିଫାଇଡ ହୋଇଯିବା ପରେ ଆପଣ ସେଭ୍ ବଟନ ଉପରେ କ୍ଲିକ କରି ଆପଣଙ୍କର ପାର୍ଟିଜର ଡିଟେଲ୍ସକୁ ସେଭ୍ କରିପାରିବେ। ଏହା ବ୍ୟତୀତ ବନ୍ଧୁଗଣ, ଯାଇ ଆପଣ ବ୍ୟାପାର ଆଗରୁ ବ୍ୟବହାର କରୁଛନ୍ତି, ତେବେ ଆପଣ ପାର୍ଟିଜ ସେକ୍ସନକୁ ଯାଇକରି କୌଣସି ପର୍ଟିକୁଲାର ପାର୍ଟି ଯାହାର ମଧ୍ୟ ଆପଣ ଜିଏସଟି ନମ୍ବର ଚେଞ୍ଜ କରିବାକୁ ଚାହାନ୍ତି କିମ୍ବା ଏଣ୍ଟର କରିବାକୁ ଚାହାନ୍ତି, ସେଥିପାଇଁ ସେହି ପାର୍ଟି ଉପରେ ଡବଲ କ୍ଲିକ କରନ୍ତୁ। ଜ ଆକାର ହ ଆକାର 71 ଆକାର ଅରାକାର ସେହି ପାର୍ଟିର ଏଡିଟ ମୋଡ ଓପନ ହୋଇଯିବ। ଏହି ଏଡିଟ ମୋଡରେ ଯାଇକରି ଆପଣ ଜିଏସଟି ଅପସନ ଉପରକୁ ଯାଆନ୍ତୁ ଏବଂ ସେହି ପାର୍ଟିର ଜିଏସଟି ନମ୍ବର କରେକ୍ଟ କରିପାରନ୍ତି, ରିପ୍ଲେସ କରିପାରନ୍ତି କିମ୍ବା ଚେଞ୍ଜ କରିପାରନ୍ତି ଏବଂ ଏହା ସହିତ ଅପଡେଟ ବଟନ ଉପରେ କ୍ଲିକ୍ କରି ଦିଅନ୍ତୁ। ତେଣୁ ବନ୍ଧୁଗଣ, ଏହି ଭିଡିଓ ରେ ଆମେ ଦେଖିଲେ କି କିପରି ଆପଣ ବ୍ୟାପାର ଆପ୍ ସହିତ ଭୁଲ ଜିଏସଟିଆଇନ ନମ୍ବରର ସମସ୍ୟାକୁ ଶେଷ କରିପାରନ୍ତି ଏବଂ ଏଥିରୁ ହେଉଥିବା କ୍ଷତି ମଧ୍ୟ ବଞ୍ଚି ପାରନ୍ତି। ଆମେ ଆଶା କରୁ ଯେ ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଥିବ ଦଡ। ତେଣୁ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ବ୍ୟାପାର ରିଲେଟେଡ୍ କୌଣସି ସୂଚନା ଆବଶ୍ୟକ କରନ୍ତି କିମ୍ବା ଯଦି ଆପଣ କୌଣସି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତେବେ ଆପଣ ଆମକୁ କଲ୍ କରି ପାରନ୍ତି କିମ୍ବା ହ ହ ଅଚାନକ ଲେଖଦି 71 ଆକାର ତ ଦନ୍ତେଶ ଆପ ହାଲନ୍ତ ରତିନ୍ତି ଆମକୁ ସମ୍ପର୍କ କରିବାର ସୂଚନା ସ୍କ୍ରିନ୍ ଉପରେ ମହଜୁଦ ଅଛି। ଏହିପରି ଅଧିକ ଭିଡିଓଜ ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ବ୍ୟବହାର କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ହାପି ବ୍ୟାପାରିଙ୍ଗ।